ଏହି ଅଞ୍ଚଳରୁ ଜଣେ ପ୍ରାର୍ଥୀକି ଏମଏଲଏରେ ଆପଣମାନେ ଆଶୀର୍ବାଦ କରିଥିଲେ, ମନେ ଅଛି? ସେ ଏମଏଲଏ କୋଉଠି ଆପଣ ପାଉଛନ୍ତି? କୋଉଠି ପାଉଛନ୍ତି କି? ଆପଣ ଦେଖନ୍ତୁ, 5 ବର୍ଷ ଆପଣ ତାଙ୍କୁ ଦେଲେ, କୋଉ କାମ ସେ କରିଛନ୍ତି, କୋଉ ରାସ୍ତା କରିଛନ୍ତି? ଖୋଜିଲେ ବି ପାଇବେ ନାହିଁ ସେ ଏମଏଲଏ। ମାନ୍ୟବର ବିଧାୟକ କୋଉଠି ବି କାମ କରୁନାହାନ୍ତି। ଏମିତି ଲୋକ ଆପଣଙ୍କୁ ଦରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଲାଗି ରଖିକି ଆପଣମାନଙ୍କ ପଛରେ ଦିନ ରାତି ଠିଆ କରିବା ଲୋକ ଦରକାର? ଆପଣମାନେ ଚିନ୍ତା କରନ୍ତୁ। ଏବେ 2 ବର୍ଷର ଯୋଉ ବି କାମ ହେଇଛି, ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଏଇଟା ମୋର ପ୍ରଥମ କଥା ଥିଲା। 2 ନମ୍ବର କଥା, ମୁଁ ଲିଷ୍ଟ ଦେଖିଲି, ଗତ ଥର ଆମ ଏମପିରେ ବି ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ ଅନ୍ୟ ଦଳକୁ ଆପଣମାନେ ଜୋରଦାର ଆଶୀର୍ବାଦ କରିଛନ୍ତି। ଏଥର ମୁଁ ଅନୁରୋଧ କରିବି, ପ୍ରଦୀପ ବାବୁ ଆପଣମାନଙ୍କର ସାଥୀ, ଦିନ ରାତି ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ପାଇଁ କାମ କରିବେ। ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଗୋଟେ ମୌକା ଦିଅନ୍ତୁ, ଦେଖନ୍ତୁ ସେ କେମିତି ଆପଣମାନଙ୍କ ଲାଗି କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଏବେ ଆପଣମାନଙ୍କର ମୌକା, ଆପଣମାନେ ତାଙ୍କ ଆଶୀର୍ବାଦ କରନ୍ତୁ। ଏ ଦୁଇ ଜଣ ଭାଇକି ଆଶୀର୍ବାଦ କରନ୍ତୁ, ଆପଣଙ୍କ ଡବଲ ଇଞ୍ଜିନ ଏ ଦୁଇ ଜଣ ଦେବେ, ଜୋରଦାର ଚାଲିବ ଡବଲ ଇଞ୍ଜିନ।